ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ତଥ୍ୟ, ନୂଆ ନୂଆ ଟ୍ରିକ୍ସ ଜାଣିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ଜାଣିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏମିତି ଏକ ଆପ୍ସ ବିଷୟରେ ଜାଣିବା, ଯେଉଁଟା ଜାଣିଲେ ଘରେ ଥାଇକି ବିନା ଟ୍ୟୁସନ୍ରେ, ବିନା ଶିକ୍ଷକରେ ପରୀକ୍ଷାରେ ଭଲ ରେଜଲ୍ଟ କରିପାରିବା। ପଞ୍ଚମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ବା ଯେଉଁମାନେ ଅଭିଭାବକ ଅଛନ୍ତି ଛାତ୍ରଛାତ୍ରୀମାନଙ୍କର, ସେମାନେ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ଏହା ନିହାତି ଭାବେ କାମରେ ଆସିବ। ତ ଆମେ କ'ଣ କରିବା? ସେଇ ଆପ୍ସକୁ ଡାଉନଲୋଡ଼୍ କରିବା ପାଇଁ ଆମେ କ'ଣ କରିବା? ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଯାଇକି କ'ଣ କରିବା? MADHU, MADHU Madhu app, Madhu app ଲେଖିଦେବା। ତାପରେ କ'ଣ କରିବା? ଇନଷ୍ଟଲ୍ କରିବା। ଇନଷ୍ଟଲ୍ କରିବା, ଏଇଟା ଇନଷ୍ଟଲ୍ କରିବା। ଏଇଟା ଇନଷ୍ଟଲ୍ ହେବ ଏଠି। ଧୀରେ ଧୀରେ ଏଇଟା ଇନଷ୍ଟଲ୍ ହେବ। ଇନଷ୍ଟଲ୍ ହେଇ ଏଇ ଆପ୍ସ ଇନଷ୍ଟଲ୍ ହେଇଗଲା ପରେ ଆମେ କ'ଣ କରିବା? ଓପନ୍ କରିବା। ହେଲା, ଓପନ୍ କରିବା। ଓପନ୍ କରିଲା ପରେ କ'ଣ ସବୁ କରାଯିବ ସେ ବିଷୟରେ ଆମେ ଦେଖିବା। ଏଠି ଆପଣଙ୍କର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଦେବେ ରେଜିଷ୍ଟ୍ରେସନ୍ କରିବା ପାଇଁ। ମୋବାଇଲ ନମ୍ବର ଦେଇ ସାରିଲା ପରେ ରେଜିଷ୍ଟର ଜାଗାରେ କ୍ଲିକ୍ କରିବେ। ରେଜିଷ୍ଟର ଜାଗାରେ କ୍ଲିକ୍ କରିଲେ ଏଠି ବାହାରୁଛି। ଯଦି ଆଗରୁ ଆକାଉଣ୍ଟ ଥିବ ତାହେଲେ କ'ଣ କରିବ? ଏଇଟା ଉପଭୋକ୍ତା ଆକାଉଣ୍ଟ ପୂର୍ବରୁ ରହିଛି, ମୋର ଆଗରୁ ଅଛି, ତେଣୁ ମୁଁ ନୂଆ ଆକାଉଣ୍ଟଟେ ତିଆରି କରିବା ପାଇଁ ଚାହୁଁଛି। ତ ସେଥିପାଇଁ ନୂଆ ଆକାଉଣ୍ଟ ତିଆରି କର ଜାଗାରେ ମୁଁ କ୍ଲିକ୍ କରିବି। ତାପରେ କ'ଣ ହେବ? ମୋବାଇଲକୁ ଗୋଟିଏ OTP ଆସିବ। OTP ଆସିଲା ପରେ ସେଇ OTPକୁ ଏଠି ଲେଖିବାକୁ ପଡ଼ିବ। OTPକୁ ଲେଖି ସାରିଲା ପରେ କ'ଣ କରିବେ? OTPକୁ ଲେଖି ସାରିଲା ପରେ ଏଣ୍ଟର କରନ୍ତୁ ଜାଗାରେ ପ୍ରେସ୍ କରିବେ। ଏଣ୍ଟର କରନ୍ତୁ ଜାଗାରେ ପ୍ରେସ୍ କଲେ ଏଇଟା ସଫଳ ହେଇଯିବ। ତାପରେ ନିଜ ନାମ, ନାମ ଜାଗାରେ ନିଜ ନାମ ଲେଖିବେ। ତାପରେ ଶ୍ରେଣୀ, ଯଦି ଯେତେ ପଢ଼ୁଛନ୍ତି, ପଞ୍ଚମ ଶ୍ରେଣୀ ହେଲେ ପଞ୍ଚମ, ଦଶମ ଶ୍ରେଣୀ ହେଲେ ଦଶମ। ମୁଁ ଦଶମ ଶ୍ରେଣୀ ଲେଖୁଛି। ଦଶମ ଶ୍ରେଣୀ, ପ୍ରଥମ ପଞ୍ଚମରୁ ଦଶମ ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ାକ ପାଇବେ, ପାଠ ପଢ଼ିପାରିବେ। ତାପରେ ଜିଲ୍ଲା, ଜିଲ୍ଲା ଜାଗାରେ ଆମେ ଲେଖିବା ଯେଉଁ ଜିଲ୍ଲାର, ବାଲେଶ୍ୱର, ଭଦ୍ରକ, ଯାହା ବି ହେଲା, ଭଦ୍ରକ ଲେଖିଦେଲେ। ତାପରେ କ'ଣ କରିବେ? ସ୍କୁଲ ନାଁ ଲେଖିଲେ ବି ଚଲିବ, ନହେଲେ ବି ଚଲିବ। ତାପରେ ସ୍କୁଲ ନାଁ ଲେଖିଦେବା। ସ୍କୁଲ ନାଁ ଲେଖିଦେବା, ଯେଉଁ ସ୍କୁଲ ଗୋଟେ ଲେଖିଦେବା, ସ୍କୁଲ ନାଁ ଲେଖିଦେବା। ତାପରେ ରେଜିଷ୍ଟର ଜାଗାରେ କ୍ଲିକ୍ କରିବେ। ତାପରେ ଏଇଟା ଦଶମ ଶ୍ରେଣୀର ସବୁ ଆସିଗଲା। ଦଶମ ଶ୍ରେଣୀର ବୀଜଗଣିତ, ଜ୍ୟାମିତି, ଭୌତିକ ବିଜ୍ଞାନ, ଜୀବବିଜ୍ଞାନ, ସାହିତ୍ୟ, ଭୂଗୋଳ ଏସବୁ ସବୁ ଲେଖିବେ। ଧର ଆମେ ବୀଜଗଣିତ ପଢ଼ିବା ପାଇଁ ଚାହୁଁଛେ, ତ ଆମେ ବୀଜଗଣିତରେ କ୍ଲିକ୍ କଲେ ଦଶମ ଶ୍ରେଣୀର ବୀଜଗଣିତରେ ଏସବୁ ପାଠ ରହିଛି। ଦ୍ୱିଘାତ ସମୀକରଣ, ସମାନ୍ତର ପ୍ରଗତି, ସମ୍ଭାବ୍ୟତା, ପରିସଂଖ୍ୟାନ, ଏଇଟା ସବୁ ରହିଛି। ତ ମନେକର ଦ୍ୱିଘାତ ସମୀକରଣ ଜାଣିବାର ଅଛି, ତ ଦ୍ୱିଘାତ ସମୀକରଣରେ ଆମେ କ୍ଲିକ୍ କରିବା। ଦ୍ୱିଘାତ ସମୀକରଣରେ କ୍ଲିକ୍ କଲା ପରେ ଯଦି ଯେଉଁଟା ଜାଣିବା, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର ଯଦି ଶିଖିବାର ଅଛି, ଏଇଠି କ୍ଲିକ୍ କରିବା। ତାହେଲେ ଆମେ ଗୋଟେ ଭିଡ଼ିଓ ଦେଖିବା ଯେ ଜଣେ ଶିକ୍ଷକ ସେଇ ଭିଡ଼ିଓରେ ନିହାତି ଭାବେ ପଢ଼େଇବେ। ତ ସେଇଟା ଆମେ ଦେଖିବା। ଏଇଟା ହେଉଛି ଦ୍ୱିଘାତ ସମୀକରଣ ବିଷୟରେ ଜଣେ ଶିକ୍ଷକ ଏଇଟା ପଢ଼େଇବେ। ଏଇଟା ଏମିତି ପଢ଼ିବେ ଯେ ଯେଉଁଟା ଯେ ଚାହିଁବ ସେଇଟା ପଢ଼ିପାରିବ। ଯେଉଁ କ୍ଲାସ୍ର ଚାହିଁଲେ ମଧ୍ୟ ସେଇ କ୍ଲାସ୍ର ସେଇଠି କ୍ଲିକ୍ କରିକିରି ପଢ଼ିପାରିବ। ତ ଏଇଟା ହେଲା ମଧୁ ଆପ୍ସ। ନିହାତି ଭାବେ ଆପଣଙ୍କୁ ଭଲ ଲାଗିଥିବ। ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ବିଷୟରେ ଜାଣିବା ପାଇଁ, ନୂଆ ନୂଆ ଟ୍ରିକ୍ ବିଷୟରେ ଜାଣିବା ପାଇଁ।